Everyone, welcome and welcome back to my YouTube channel, sorry, our YouTube channel Himanshu Shraddha Lifestyle କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯାଉଛୁ ଆମେ ଗୋଟେ ବଢ଼ିଆ ଜାଗାକୁ। ଆଉ କୋଉଠିକି ଯାଉଛୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ଆଉ କେରଳ ଯାଉଛୁ, ଚାଲନ୍ତୁ ଯିବା। ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓଟା ଷ୍ଟାର୍ଟ ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା। ଲେଟ୍ ହେଇଗଲାଣି ଆଉ ଖରାଦିନ ଗୋଟା ଝାଳ ହେଇସାରିଲେଣି। ଚାଲନ୍ତୁ, ହଜବ୍ୟାଣ୍ଡ ତଳକୁ ପଳେଇଲେଣି ଅଲରେଡ଼ି। ଆଉ ଚାଲନ୍ତୁ ଜଲ୍ଦି ଯିବା। ଆଉ ଆଗକୁ କେମିତି କ'ଣ ଯାଉଛୁ କ'ଣ ନାହିଁ ଦେଖୁଛି, ସବୁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଟ୍ରାଭେଲ ବ୍ଲଗ୍ ଯେହେତୁ, ଏନ୍ଜୟ କରନ୍ତୁ।
ଏଇ ଟୋଲଟା ଧୁନି ତୋର?
ନା। ହଉ, ବହୁତ କସ୍ମକସ ଭିତରେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ତ ଏବେ ଯାଉଛୁ ଆଉ ପୁରା ମାନେ କଟୁ କଟ ଟାଇମ୍ରେ ଆସିକି ପହଞ୍ଚିଛୁ। ଆଉ 5 ମିନିଟ୍ ଅଛି ମାନେ ବସ୍ ଲାଗିବ। ତ ଚାଲନ୍ତୁ, ଘରେ କିଛି ଜିନିଷ, ଖାଇବା ଜିନିଷଟା ଯେଉଁ ହେଇଥିଲା ଘରୁ କରିକି ଆଣିଥିଲି, ତ ଖାଇବା ଜିନିଷଟା ଭୁଲି ଦେଇକି ପଳେଇ ଆସିଥିଲୁ ଅଧା ବାଟ। ପୁଣି ରିଟର୍ଣ୍ଣ ଗଲୁ, କାରଣ ବାହାରେ ଖାଇବିନି ବୋଲି କରିଥିଲି, ତ ପୁଣି ଭୁଲି ଯାଇଥିଲୁ ଯେହେତୁ ପୁଣି ରିଟର୍ଣ୍ଣ ଗଲୁ, ନେଇକି ଆସିଲୁ। ସେଇଟାରେ ଟିକେ ଲେଟ୍ ହେଇଗଲା। ତଥାପି ଟାଇମ୍ ମ୍ୟାନେଜ୍ କରିକି ମୋ ହଜବେଣ୍ଡ ଆଗରୁ କହିଦେଇଥିଲେ ବୋଲି ଟିକେ ହେଇଗଲା, ଆସିକି ପହଞ୍ଚିଛୁ। ତ ଏବେ ଯାଉଛୁ ଦୌଡ଼ିକି। ବସ୍ରେ ବସି ସାରିକି ଆପଣମାନଙ୍କ ସହିତ ନେକ୍ସଟ ଅପଡ଼େଟ୍ ଦେଉଛି, କ'ଣ ହେଲା କ'ଣ ନାହିଁ କଥା ହେଉଛି।
ପାଣି ବୋତଲ।
ଟିକେ ଅନେଇ ଦିଅ। ତ ଚାଲ। ହଉ, ହଁ, ଗୋଟେ ପାଣି ବୋଟଲଟେ ନେଇ ଆସ। ଚାଲନ୍ତୁ। ଆସିକି ବସିଗଲୁ ବସ୍ରେ। ସ୍ନାକ୍ସ ବି ଦେଇ ଦେଇଛନ୍ତି ଅଲରେଡ଼ି। ଆଉ ଆମେ ଘରୁ ବି ଖାଇବାକୁ ନେଇ ଆସିଥିଲୁ। କେମିତି ଲାଗୁଛି? ଏତେ ତରତରରେ ବାହାରିକି ଆସିଲା ବେଳକୁ ପୁରା ମାନେ ଦଫା ନେଇଯାଉଛି ଗରମକୁ। ତାପରେ ମୁଁ ଗୋଟେ ପିନ୍ଧି ଦେଇଛି ପୁଲଓଭର। ଓ ମାଇ ଗଡ୍, ଯାହା ଲାଗୁଛି ମାନେ ମୁଣ୍ଡ ଖରାପ। ମତେ ପୁରା ଥଣ୍ଡା ବି ହେଇଯାଇଛି। ତ ଏମିତି କିଛି ଥିଲା ଆମ ସିନାରିଓ। ତ ଆଗକୁ କ'ଣ ହଉଛି ଆପଣମାନଙ୍କୁ ଅପଡେଟ୍ ନେକ୍ସଟ ଦଉଛି। ତ ଟିକେ ଆଗ ଦମ ମାରୁ, ତାପରେ ଆପଣଙ୍କୁ ଅପଡେଟ୍ ଦଉଛି। ଖାଇଲା ପିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି ଘରୁ କ'ଣ ଆଣିଛୁ, କେମିତି କ'ଣ ଜର୍ଣ୍ଣିଟା କେମିତି କ'ଣ ହଉଛି। ଲାଗିକି ଭିଡ଼ିଓରେ ଥାଆନ୍ତୁ ଶେଷ ପର୍ଯ୍ୟନ୍ତ, ତ ଏନ୍ଜୟ ନିହାତି କରିବେ, କାରଣ ଏଇଟା ଗୋଟେ ବହୁତ ମୋ ଡ୍ରିମ୍ ପ୍ଲେସ୍କୁ ଯାଉଛି କହିବାକୁ ଗଲେ। ମୋର ସବୁବେଳେ ବହୁତ ଇଚ୍ଛା ଥିଲା କେରଲା ଯିବି, କେରଲା ଯିବି, ସବୁବେଳେ କୁହେ। ଆଉ ସ୍ପେସିଆଲି ପଦ୍ମନାଭ ସ୍ୱାମୀଙ୍କ ପାଖକୁ ଯିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା। ମୁଁ ଠିକ୍ ସେ ତାଙ୍କ ନାଁ ବି ପ୍ରୋନାଉନ୍ସିଏସନ୍ ଯେତେବେଳେ କରିପାରୁନଥିଲି, ସେତେବେଳେ ହଠାତ୍ ଦିନେ ମାନେ ମୋର ଇଚ୍ଛା ହେଇଥିଲା ତାଙ୍କ ପାଖକୁ ଯିବା ପାଇଁ ରିଲ୍ସ ଦେଖିକି। ତ ବହୁତ ବର୍ଷ ତଳର କଥା କହୁଛି। ତ ମୋ ସ୍ୱାମୀ କହିଥିଲେ, ଆରେ ସେଇଟା ତାଙ୍କ ନାଁ ନୁହେଁ, ତାଙ୍କ ନାଁ ଏଇଟା, କରେକ୍ଟ କରିକି କହିଥିଲେ। ତ ଏମିତି ଥିଲା କିଛି। ଆଉ ତ ଆଜି ସେଇଟା ଯାଉଛି, ଭଗବାନଙ୍କ କୃପା ଆମ ଉପରେ ହେଇଛି। ଆମେ ଯାଉଛୁ ତ ନୁହଁ, ଭଗବାନ ଆମକୁ ଡାକିଛନ୍ତି ତାଙ୍କ ଘରକୁ, ତ ସେଥିପାଇଁ ଆମେ ଯାଉଛୁ। ଆମର ସେ ଭାଗ୍ୟ ହେଇଛି। ପୁଣି ଏଟା ହେଉଛି ସବୁଠୁ ବଡ଼ ଜିନିଷ, ଗୋଟେ ଏତେ ବଡ଼ ମିରାକିଲ୍ ହେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଟା ହେଉଛି ପୁରୁଷୋତ୍ତମ ମାସ, ଆଉ ପୁରୁଷୋତ୍ତମଙ୍କ ପାଖକୁ ମୁଁ ଯାଉଛି। ଧାମକୁ ତ ଯାଇପାରିଲିନି ଆମର ପୁରୀକି, ତ ଯୋଉଠି ବି ହେଲେ ବିଷ୍ଣୁଙ୍କୁ ଯାଉଛୁ ମୁଁ ଦର୍ଶନ କରିବା ପାଇଁ ଆମେ ଦି ଜଣ। ସେଇଟା ଆମର ବହୁତ ବଡ଼ ସୌଭାଗ୍ୟ। କିଛି ମାନେ କିଛି ପୁଣ୍ୟ ବଳ ଥିଲା ବୋଧେ, ଭଗବାନ ଆମକୁ ତ ଡାକିଛନ୍ତି। ତ ଚାଲ, ସେ ଏଇସବୁ ଏକ୍ସପିରିଏନ୍ସ ଥିଲା, ସେଥିପାଇଁ ଆପଣମାନଙ୍କ ସହିତ ଏ ହଲୁଥିବା ଗାଡ଼ିରେ ବି ମୁଁ ଆପଣଙ୍କୁ ସେୟାର କରିଦେଲି। ତ ନେକ୍ସଟ କ'ଣ ହେଉଛି, ବହୁତ ହି ବଢ଼ିଆ ହେବ। କୋଉଠି କୋଉଠିକି ସବୁ ଯାଉଛୁ, ବଢ଼ିଆ ବଢ଼ିଆ ତାଗଡ଼ା ତାଗଡ଼ା ଭିଡ଼ିଓ ଆସିବାକୁ ଯାଉଛି।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଯଦି ନିଶ୍ଚିନ୍ତ କରିଦିଅନ୍ତୁ, କାରଣ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗରୁ ବି ଅଛି ମୋ ଚ୍ୟାନେଲରେ। ଏବେ ଏନ୍ଜୟ କରିଥାନ୍ତୁ ଆଉ ଏଇଟା ବି ଦେଖିକି ଏନ୍ଜୟ କରିଥାନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଆଗକୁ ଚାଲନ୍ତୁ, କ'ଣ ହେଉଛି।
ଆକ୍ଚୁଆଲି ଥଣ୍ଡାଟା ଏତେ ଜୋରରେ ମୋତେ ହେଇଯାଇଥିଲା ଯେ ତ ମୁଁ ଆଉ ମାନେ କିଛି କଥାବାର୍ତ୍ତା କରିପାରୁନଥିଲି। ସୋ ମେଡ଼ିସିନ ଖାଇକି, ଖାଇବା ଖାଇକି ଶୋଇପଡ଼ିଥିଲି ଆଉ ସେତେବେଳେ କିଛି ସୁଟ୍ ବି କରିପାରିନଥିଲି। ତ ତାପରେ ଟିକେ ମଝିରେ ଆମେ ଉଠିଥିଲୁ, ବ୍ରେକ୍ ନେଇଥିଲୁ 2ଟା 3ଟା ଖଣ୍ଡେ ଟାଇମ୍ରେ ଗାଡ଼ି ରଖିଥିଲା ତ ଫ୍ରେଶ୍ ହେବା ପାଇଁ। ତ ସେତିକି ବେଳେ ମୋ ହଜବେଣ୍ଡ ଯାଇଥିଲେ ଫ୍ରେଶ୍ ହେବା ପାଇଁ ଆଉ ମୋତେ କହିକି ଯାଇଥିଲେ, ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିଥିବୁ। ତ ସେଗୁଡ଼ା କିଣିକି ଗାଡ଼ିକି ଆସିଥିଲୁ। ଆଉ ତାପରେ ଆସିକି ସକାଳ ହେଇଯାଇଥିଲା। ଶୋଇପଡ଼ିକି ଉଠିଲା ବେଳକୁ ଦେଖିଲା ବେଳକୁ କି ସୁନ୍ଦର ପାଗଟା ଦେଇଛି, ମାନେ କହି ବି ପାରିବିନି।
ପାଖାପାଖି ହେଇଗଲୁଣି ଆମେ, ଆଉ ଅଳ୍ପ ବାଟ ଅଛି। ତ କ୍ଲାଇମେଟଟା ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ଲାଗୁଛି। ଆଉ ଦେଖଉଛି ଆପଣଙ୍କୁ କେମିତି ହେଇଛି। ଚେନ୍ନାଇରେ ଏତେ ଖରା, ଏତେ ଗରମ, ଆଉ ଏଠି ଏତେ ଥଣ୍ଡା ଲାଗୁଛି। ବର୍ଷା ପୁରା ହେଉଛି, ଥଣ୍ଡା ଲାଗୁଛି। ପୁରା ପ୍ରଚୁର ଥଣ୍ଡା ବି ହେଇଗଲାଣି ଏସିରେ। ଟ୍ରିପ୍ ତ ଆରମ୍ଭ ହେଇନି, ଥଣ୍ଡା ହେଇଗଲାଣି। ତ ଦେଖିବା ଆଗକୁ କ'ଣ ହେଉଛି, କାରଣ କ୍ଲାଇମେଟ୍ ପୁରା ଥଣ୍ଡା ଅଛି, ବଢ଼ିଆ ଲାଗୁଛି। ଆଉ ଏଥିରେ ବୁଲିବା ପାଇଁ ବହୁତ ହି ଭଲ ଲାଗିବ। ଖାଲି ଟିକେ ଏଇଆ ବର୍ଷାଟା ହେଉଛି, ଦେଖିବା। ଆଉ ଗୋଟେ ଜାଗାରେ ମୁଁ ଇନ୍ଦ୍ରଧନୁ ବି ପଡ଼ିଥିଲା ଦେଖିଛି। ମୋ ଭଏସଟା ଭାଇବ୍ରେସନ୍ ଶୁଭୁଛି ନା? ମୋ ଭଏସଟା ଭାଇବ୍ରେଟିଂ ଶୁଭୁଛି ଯଦି ଟିକେ ଇଗ୍ନୋର କରିବେ, କାହିଁକିନା ଗାଡ଼ିର ଭାଇବ୍ରେସନ୍ଟା ଏମିତି ଶୁଭୁଛି। ତ ଯିବା ଆଉ ପହଞ୍ଚିଲା ପରେ ଆପଣଙ୍କ ମାନଙ୍କୁ ଦେଖାଉଛି। ଆଉ ହୋଟେଲରେ ଯୋଉଠି ଓହ୍ଲେଇବୁ ତ ଦେଖେଇବି ସେଠି। ତାପରେ ହୋଟେଲକୁ ଯିବା, ହୋଟେଲରେ ଚେକ୍ ଇନ୍ କଲା ପରେ ରୁମ୍ ଦେଖେଇବି, ରୁମ୍ ଟୁର୍ ବି ଗୋଟେ ଦେଖେଇବି। ତାପରେ ଫ୍ରେଶ୍ ହେଇକି କୁଆଡ଼େ ଆମେ ଫାଷ୍ଟ ଯାଉଛୁ, କ'ଣ କରୁଛୁ, ସବୁ ଅପଡ଼େଟ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଦେଖେଇବି। ଯଦି ଏଇ ଭିଡ଼ିଓଟା ଲଙ୍ଗ୍ ହେଇଯାଏ ତ ଆଉ ଗୋଟେ ଭିଡ଼ିଓ ବି ଆସିବ, ପାର୍ଟ 1, ପାର୍ଟ 2, ପାର୍ଟ 3। ମୁଁ ଯେତେ ଦିନ ଯାଏଁ ରହିବି ସେତେଟା ଭିଡ଼ିଓ ଆସିବ। ଷ୍ଟେ ଟ୍ୟୁନ୍ଡ। ପହଞ୍ଚିଗଲୁ ଏବେ ଆଉ ଏବେ ଯାଉଛୁ ରୁମକୁ ଅଟୋରେ। ଏଠି ତ ପୁରା ବର୍ଷା ହେଉଛି, ଦେଖେଇ ଦଉଛି ଆପଣଙ୍କୁ। କ୍ଲାଇମେଟଟା ଦେଖନ୍ତୁ, ପୁରା ବର୍ଷା ହେଉଛି, ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା। ରୁମକୁ ଯାଇକି କଥା ହଉଛି। ଚલો, ହୋଟେଲ ଆସିକି ପହଞ୍ଚିଗଲୁ। ଏବେ ଚେକ୍ ଇନ୍ର ଟାଇମ୍ ଆସିଗଲା, ତ ଚାଲ ଯିବା। ଚେକ୍ ଇନ୍ କରିବା, ତାପରେ ଅଛି। ତ ରୁମ୍ରେ ଏବେ ଚେକ୍ ଇନ୍ କରିଦେଲୁ। ହଁ, ରୁମ୍ରେ ଏବେ ଚେକ୍ ଇନ୍ କରିଦେଲୁ। ଆଉ ସେ ଯାଇଛନ୍ତି ଆଗ ଟିକେ ଫାଷ୍ଟ ଆସିଲୁ ରୁମ୍ଟା ଦେଖିବା ପାଇଁ କେମିତି କ'ଣ ହେଇଛି, କାରଣ ଅନଲାଇନ୍ ବୁକ୍ କଲେ ତ ବହୁତ କିଛି ଥାଏ ନା। ତ ସେଥିପାଇଁ ରୁମ୍ଟା ଆଗ ଆସିକି ଦେଖିଲୁ, ଭଲ ଅଛି, ଓଭରାଲି ଠିକ୍ଠାକ୍ ଅଛି। ତ ସେ ଯାଇଛନ୍ତି ପେମେଣ୍ଟ କ୍ଲିୟର୍ କରିଦେଇକି ଆସିବେ। ତ ସେତିକି ସମୟ ଭିତରେ ମୁଁ ଆସିକି ରୁମ୍ରେ ବସିଲି, ସେ ଟିକେ ଫ୍ରେଶ୍ କରିଦେଲେ ଏସବୁ ଜିନିଷ। ତାପରେ ଏଠୁ ଏବେ ଟାଇମ୍ ହେଇଛି 9:50, ମାନେ 10ଟା। ତ ଏବେ ଆମର ଟିକେ ପାଗ ଆକ୍ଚୁଆଲି ଆସିଲା ବେଳେ କ'ଣ ହେଇଛି ନା, ବହୁତ ବର୍ଷା ବାଟରେ ହେଇଛି ବୋଲି ଗାଡ଼ି ଟିକେ ଆକ୍ଚୁଆଲି ବହୁତ ସ୍ଲୋ ନେଇକି ଆସିଲା। ତ ଟାଇମ୍ ଥିଲା 7ଟା ବେଳେ ପହଞ୍ଚିବ, କିନ୍ତୁ ଆସିକି ପହଞ୍ଚୁ ପହଞ୍ଚୁ 9ଟା, 9:30 ହେଇଗଲା। ତ ସେଇଟା ହିଁ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ଆମେ ଆଉ ଦର୍ଶନ ମନ୍ଦିରର ବର୍ତ୍ତମାନ କଲେ ଆମକୁ ଏଇ ଅସୁବିଧା ହେବ ଯେ ଠାକୁରଙ୍କର ଏବେ ପ୍ରସାଦମ ଟାଇମ୍, ତ ଏବେ ପହଡ଼ ପଡ଼ିବ, କିଛି ସମୟ ପୁଣି ଖୋଲିବ, ପୁଣି ହେବ, ଅସୁବିଧା ହେବ ଏବେ ଦର୍ଶନ କଲେ।
3:30 ଆଫ୍ଟରନୁନ୍ ପରେ ଭାବିଛୁ ଦର୍ଶନଟା କରିବୁ। ଏବେ ଟିକେ ଫ୍ରେଶ୍ ହେଇଯିବୁ, କିଛି ଟିକେ ଟିଫିନ୍ ବଗେରା କରିବୁ, ଦେନ୍ ଦେଖିବା ଲୋକାଲ୍ ଭ୍ୟୁ କ'ଣ ଏଇଠି ରହିଛି, ସେସବୁ ଜିନିଷ ଟିକେ ଏକ୍ସପ୍ଲୋର କରିବୁ। ତାପରେ ଆସିକି 3:30 ବେଳକୁ ମନ୍ଦିର ପାଖରେ ପହଞ୍ଚିଲେ ମନ୍ଦିର ଦର୍ଶନ କରିବୁ। ଆଉ ଖୋଲିଲେ ଆଉ ଏଇଆ ଆଉ।
ତ ଟିକେ ଫ୍ରେଶ୍ ହେଇକି ପାଖାପାଖି ଲୋକାଲ ଗୋଟେ ହୋଟେଲକୁ ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ସତରେ ଗାଇସ୍, ମୁଁ ରିଏଲ୍ ରିଭ୍ୟୁ ଦିଏ, ଆପଣ ଜାଣିଥିବେ ମୁଁ ଅନେଷ୍ଟ ରିଭ୍ୟୁ ଦିଏ। ତ ଏତେ ବେକାର ଥିଲା ଖାଇବା। ଖାଇବାକୁ ତ କହନ୍ତିନି ବେକାର, ବଟ୍ ଖାଇବାଟା ଲିଟରାଲି ଭଲ ହିଁ ଲାଗୁନଥିଲା। ଆଉ ସବୁଠୁ ଗୋଟେ ବେଶୀ ମାନେ ମାଇନସ୍ ପଏଣ୍ଟ ମୋତେ ଲାଗିଲା ଯେ ଆପଣ ଯାହା ବି ଖାଉଛନ୍ତି, ଯଦି କୋକୋନଟ୍ ଅଏଲରେ ଖାଉଛନ୍ତି, ସେଇଟା ଦେହ ପାଇଁ ବହୁତ ଭଲ। କିନ୍ତୁ ଆପଣ ସେଇଟା ଆରମ୍ଭରୁ ଯଦି ଷ୍ଟାର୍ଟିଂରୁ ଖାଇଛନ୍ତି, ତ ଆପଣଙ୍କୁ କିଛି ଫିଲ୍ ହେବନି। ବଟ୍ ସେଇଠି ସେଇଟା ହିଁ ଦଉଥିଲେ, ତ ସେଇଟା ଜମା ବି ଭଲ ଲାଗିଲାନି।
ଖାଇବାଟା ସେଇ ହୋଟେଲରେ ପୁରା ମାନେ ଯାହାକୁ କହନ୍ତି ବେକାର ଥିଲା। ଆଉ ଯାହା ବି କୁହ, ମାନେ ସାଉଥ ଇଣ୍ଡିଆରେ, ମାନେ ଚେନ୍ନାଇରେ ଖାଇବା ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗିଲା। ମେ ବି ଏଠି ଅଲଗା ଜାଗା ଏକ୍ସପ୍ଲୋର କଲେ ଭଲ ଖାଇବା ମିଳିପାରେ, କିନ୍ତୁ ଏବେ ଯେଉଁଠି ଖାଇଲୁ ଆମେ, ଯେଉଁ ରେଷ୍ଟୁରାଣ୍ଟରେ, ପୁରା ବେକାର ଲାଗିଲା। ମର୍ଣ୍ଣିଂର ମାନେ ବ୍ରେକଫାଷ୍ଟଟା ହିଁ ବେକାର ହେଇଗଲା। ତ ଦେଖିବା ନେକ୍ସଟ ଆଉ କେଉଁଠି କ'ଣ ଖାଇବାକୁ ମିଳୁଛି ଭଲ। ତ ଚାଲନ୍ତୁ। କ'ଣ ଏଇ ବ୍ଲଗ୍ଟା ବହୁତ ହି ଲେନ୍ଦି ହେଇଯିବ, ତ ସେଥିପାଇଁ ଏତିକିରେ ବ୍ଲଗ୍ଟିକୁ ଶେଷ କରୁଛି। ନେକ୍ସଟ କୁଆଡ଼େ କ'ଣ ଯିବୁ, କ'ଣ କରିବୁ, କ'ଣ ନାହିଁ, ସେଇଟା ଆଉ ଗୋଟେ ବ୍ଲଗ୍ ଆସିବ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଭଲ ଭଲ ସୁନ୍ଦର ସୁନ୍ଦର ବ୍ଲଗ୍ ଆଗକୁ ଆସିବ, ଆପଣମାନେ ଦେଖିବେ। ଆଉ ଲାଇକ୍ କରିବେ ଭିଡ଼ିଓଟି ଯଦି ଭଲ ଲାଗିଥିବ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, till then take care, love you, bye.